ଆଜି ପୂର୍ବାହ୍ନ 11ଟାରେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ବାଲେଶ୍ୱର ଗସ୍ତରେ ଆସି ଜିଲ୍ଲାର କରୋନା ଚିକିତ୍ସା କେମିତି ଚାଲିଛି, ଲୋକମାନେ ଠିକ୍ ଭାବରେ ଚିକିତ୍ସା ପାଉଛନ୍ତି କି ନାହିଁ ସେ ସମ୍ପର୍କରେ ବୁଝିଥିଲେ। ସେ ପ୍ରଥମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଯାଇ ସେଠାରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦୁଲାଲ ସେନ ଜଗଦ୍ଦେବ, ଏଡିଏମ୍ ମେଡିକାଲ ମୃତ୍ୟୁଞ୍ଜୟ ମିଶ୍ର, ଫକୀରମୋହନ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ଆରତୀ ବେହେରା, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ସହ ଆଲୋଚନା କରିଥିଲେ। ଦିନକୁ ଦିନ ବାଲେଶ୍ୱରରେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ବାଲେଶ୍ୱରରେ 100 ଶଯ୍ୟା ବିଶିଷ୍ଟ ଆଉ ଏକ କୋଭିଡ଼ ହସ୍ପିଟାଲ ହେବା ପାଇଁ ସ୍ଥିର ହୋଇଛି, ଯେଉଁଥିରେ 20 ଶଯ୍ୟା ବିଶିଷ୍ଟ ଗୋଟିଏ ଆଇସିୟୁ ଓ ଦୁଇଟି ଓଟି ରହିବ। ସେହିଭଳି ଆଜିଠାରୁ ବାଲେଶ୍ୱର କୋଭିଡ଼ ଜ୍ୟୋତି ହସ୍ପିଟାଲରେ ରୋଗୀଙ୍କ ସେବା ପାଇଁ 10 ଜଣ ନୂଆ ନର୍ସଙ୍କୁ ନିଯୁକ୍ତି ଦିଆଯାଇଛି। 250 ପାରାମେଡ଼ିକାଲ ଷ୍ଟାଫଙ୍କୁ ନେଇ ଜିଲ୍ଲାରେ ଏକ ଜନସମ୍ପର୍କ ଅଭିଯାନ କରାଯିବାର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ବରିଷ୍ଠ ନାଗରିକମାନେ ଉତ୍ତମ ସେବା ପାଇପାରିବେ, ସେମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଯାଇପାରିବ ବୋଲି ନିଷ୍ପତ୍ତି ନିଆଯାଇଥିବାର ମୁଖ୍ୟ ଶାସନ ସଚିବ କହିଛନ୍ତି। ପରେ ଶ୍ରୀଯୁକ୍ତ ତ୍ରିପାଠୀ ଜ୍ୟୋତି କୋଭିଡ଼ ହସ୍ପିଟାଲ ଓ ଫକୀରମୋହନ ମେଡିକାଲ କଲେଜ ବୁଲି ଦେଖିଥିଲେ।
ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆଉ ଆମ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ହେଲ୍ଥ ଆଉ ଡିଏମ୍ଇଟି ଆମେ ଆସିଛୁ। ଆଜି ଆମେ କୋଭିଡ଼ ହସ୍ପିଟାଲ, ଜ୍ୟୋତି ହସ୍ପିଟାଲ ଦେଖିଲୁ। ଏଠି ମଧ୍ୟ ଆମେ ରିଭ୍ୟୁ କଲୁ। ତାପରେ ଆମେ ଯିବାର ଅଛି ଆମର ମେଡ଼ିକାଲ କଲେଜକୁ। ଆମେ ଗୋଟେ ଭାବୁଛୁ ଆଉ ଗୋଟେ କୋଭିଡ଼ ହସ୍ପିଟାଲ ଫ୍ୟାସିଲିଟି ଏଠି କରିବୁ। ସେଟା ହେଉଛି ମୁଖ୍ୟ ଡିସିଜନ୍। ତାର 100 ବେଡ଼୍ ହେବ ଆଉ ଆଇସିୟୁ ରହିବ, ଦୁଇଟା ଓଟି ରହିବ।
ଆଉ କେତେ ଆଇସିୟୁ ରହିବ, ସେମିତି କିଛି ପ୍ଲାନ୍?
ଆଇସିୟୁ ରହିବ, ଆଇସିୟୁ ରହିବ। ତେଣୁ ବର୍ତ୍ତମାନ 100 bed, 100 bed ରହିବ।
କେତେ seat sir?
ୟା ଛଡ଼ା ଅନେକ ଡିସିଜନ୍ ନିଆଯାଇଛି। ଜ୍ୟୋତି ହସ୍ପିଟାଲରେ 10ଟା ନର୍ସ ଦିଆଯିବ, ଆଜି ଦିଆଯିବ ଏବଂ ଆମର ପ୍ରାୟ 200ରୁ 250 ପ୍ୟାରାମେଡ଼ିକ୍ ଯେଉଁଠି ବିଭିନ୍ନ ଜାଗାରେ ଅଛନ୍ତି, ତାକୁ ଆଣିକିରି ଗୋଟେ ଜନସମ୍ପର୍କ କ୍ୟାମ୍ପେନ୍ କରାଯିବ। ଯେଉଁମାନେ କୋମର୍ବିଡ଼, ଯେଉଁମାନେ ବୃଦ୍ଧ ଲୋକ, ଯେଉଁମାନଙ୍କର ବୟସ ବଢ଼ିଯାଇଛି, ଡାଇବେଟିସ୍ ହେଇଛି, ତାଙ୍କୁ କେମିତି ଆମେ ପ୍ରୋଟେକ୍ଟ କରିବା, ତା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ କ୍ୟାମ୍ପେନ୍ ଆରମ୍ଭ ହେବ। ଧନ୍ୟବାଦ।
ପ୍ଲାଜମା ବ୍ୟାଙ୍କ ସାର୍ ହେବ କି ପ୍ଲାଜମା ବ୍ୟାଙ୍କ?
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.